ନାକେଦମ କରୁଛି ସୁପରମାର୍ଟ ନିଆଁ। 18 ଘଣ୍ଟାର କସରତ ପରେ ବି ପୁରା ଆୟତ୍ତକୁ ଆସିନି ଭୁବନେଶ୍ୱର ଲିଙ୍ଗିପୁର ଅଗ୍ନିକାଣ୍ଡ। ଜଳି ପୋଡ଼ି ଛାରଖାର କୋଠାର ଉପର ଦୁଇ ମହଲା। କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଭୁଶୁଡ଼ିବା ସ୍ଥିତିରେ ଛାତ ଓ କାନ୍ଥ। ଅଗ୍ନିଶମ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ। ସରିଲା ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ। 7 ଦିନଯାକ ସ୍ୱାଭାବିକ ଭାବେ ଚାଲିପାରିଲାନି ଗୃହ। ଜିଦ୍ରେ ଅଡ଼ି ବସିଲେ ଉଭୟ ଶାସକ ଓ ବିରୋଧୀ। ଏପଟେ ମଣ୍ଡି ଓ ଚାଷୀ ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇଲା ବିଜେଡି। ମୁଲତବୀ ଆଲୋଚନାରୁ ଦୂରେଇ ରହିବାକୁ ବିଜେପି ଓ କଂଗ୍ରେସର କଟାକ୍ଷ। ରତ୍ନଭଣ୍ଡାର ଗଣତି ମଣତି ପାଇଁ ଆଉ ପାଦେ ଆଗେଇଲା ଶ୍ରୀମନ୍ଦିର ପ୍ରଶାସନ। ବୈଠକ ପରେ ଅରବିନ୍ଦ ପାଢ଼ୀଙ୍କ ସୂଚନା, ଏସ୍ଓପିକୁ ମିଳିଛି ସରକାରଙ୍କ ଅନୁମୋଦନ। ଖୁବ୍ ଶୀଘ୍ର ଗଣତି ନେଇ ଧାର୍ଯ୍ୟ ହେବ ଦିନ। ଗଣତି ମଣତି ପ୍ରକ୍ରିୟାରେ ରହିବେ ଦୁଇଟି ଟିମ୍। ତଦାରଖ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତାରିଖ ପରେ ତାରିଖ ଗଡୁଛି, ଡେଡଲାଇନ୍ ବଢୁଛି। ସମ୍ପତ୍ତି ତାଲିକା ଦେବାକୁ କାହିଁକି କୁନ୍ଥକୁନ୍ଥ ସରକାରୀ ବାବୁ? ଏଥର ଶେଷ ସୁଯୋଗ କହି ସରକାର ଦେଇଛନ୍ତି କଠୋର କାର୍ଯ୍ୟାନୁଷ୍ଠାନ ଚେତାବନୀ। ଏବେ ତାଲିକା ଦେବେ ନା ପୁଣି ଗଡ଼ାଇବେ ସମୟ? ପ୍ରଦୂଷଣର କାଳିମାରେ ହଜିଯାଇଛି ପ୍ରକୃତିର ସବୁଜିମା। ପାଣି ପବନରେ ଚରିଯାଇଛି ବିଷ। ଗାଁ ପୋଖରୀକୁ ଲାଗି କାରଖାନାର ପାଉଁଶ ଗଦା। ରୋଗରେ ଜର୍ଜରିତ ଜନଜୀବନ। ଶିଳ୍ପାୟନର ଅଭିଶାପ ଭୋଗୁଛି ରେଙ୍ଗାଳି ଶିଳ୍ପାଞ୍ଚଳର ଗୁରୁପାଲି। ହତ୍ୟା ନା ଆତ୍ମହତ୍ୟା, ଘନଉଛି ପାରାଦୀପ ତାରିଣୀଗଡ଼ାରେ ମହିଳାଙ୍କ ମୃତ୍ୟୁ ରହସ୍ୟ। କେମିତି ଚାରିମହଲା ଛାତରୁ ପଡ଼ିଗଲେ ଅଜ୍ଞାତ ମହିଳା? ଦୁଷ୍କର୍ମ ପରେ ହତ୍ୟା ସନ୍ଦେହରେ 6 ଜଣଙ୍କୁ ପଚରାଉଚରା। ସିସିଟିଭି ଫୁଟେଜରୁ ମିଳିପାରେ ବଡ଼ ସୁରାଗ। ମୋ ପୁଅକୁ ଫେରାଇ ଆଣ, କନକ ନ୍ୟୁଜ୍ କ୍ୟାମେରା ଆଗରେ ଗୁହାରି କଲେ ରାୟଗଡ଼ାର ମାଓନେତା ସର୍ବ ମାଝୀ ଓରଫ ମଙ୍ଗୁଙ୍କ ମା। ମାର୍ଚ୍ଚ 31 ପାଖେଇ ଆସୁଥିବାରୁ ଘନ ଘନ ଏନକାଉଣ୍ଟର ଦେଖି ଛାତିରେ ପଶୁଛି ଛନକା। ଆତ୍ମସମର୍ପଣ କରିବାକୁ ଆକୁଳ ନିବେଦନ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଅଦିନିଆ ବର୍ଷା। ଟ୍ୱିନ୍ ସିଟି ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସାଙ୍ଗକୁ କୁଆପଥର ବର୍ଷା। କଟକ ନରସିଂହପୁରରେ ଭାଙ୍ଗିଲା ଯାତ୍ରା ପେଣ୍ଡାଲ। ଆସନ୍ତାକାଲି ଯାଏଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।